ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଏମ୍ପି ଓ ରାଜସ୍ଥାନରେ ବିଜେପି ଆଗୁଆ। ତେଲେଙ୍ଗାନାରେ ଆଗରେ ଅଛି କଂଗ୍ରେସ। ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯାଉଛି। ଧାରା ଅନୁଯାୟୀ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରୁଛି। ଏଥିସହ ତେଲେଙ୍ଗାନାରେ କଂଗ୍ରେସ ଜିତୁଥିବା ଭଳି ମନେ ହେଉଛି। ଛତିଶଗଡ଼ରେ କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି ଆଗରେ ରହୁଛି। ଶିବରାଜ ସିଂ ଚୌହାନଙ୍କ ସରକାର ଏମ୍ପିରେ ଜବରଦସ୍ତ ଫଳାଫଳ ସହ ଫେରିଥିବା ଜଣାପଡୁଛି। ଏହି ଫଳାଫଳକୁ ନେଇ ବିଜେପି ଆନନ୍ଦିତ ହୋଇଛି। ଭୋପାଳରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଧାନସଭା ନିମନ୍ତେ ଗ୍ରହଣ କରାଯାଇଥିବା ଭୋଟ ଗଣନାର ପ୍ରାରମ୍ଭିକ ଟ୍ରେଣ୍ଡରୁ ପ୍ରାପ୍ତ ସଦ୍ୟତମ ସୂଚନା ଅନୁସାରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ଆଗୁଆ ଥିବାବେଳେ ତେଲେଙ୍ଗାନାରେ ବିଆର୍ଏସ୍ ଠାରୁ କଂଗ୍ରେସ ଆଗରେ ରହିଛି। ପ୍ରାପ୍ତ ସୂଚନା ଅନୁସାରେ ସମ୍ପ୍ରତି ତେଲେଙ୍ଗାନାରେ କଂଗ୍ରେସ 67ଟି, ବିଆର୍ଏସ୍ 32ଟି ଏବଂ ଅନ୍ୟାନ୍ୟ 20ଟି ଆସନରେ ଅଗ୍ରଣୀ ଅଛନ୍ତି। ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗୋଟିଏ ଆସନରେ ଅଗ୍ରଣୀ ଅଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ କାମାରେଡ୍ଡୀଙ୍କଠାରୁ ପଛରେ ପଡ଼ିଛନ୍ତି, କିନ୍ତୁ ଗଜୱେଲ ଆସନରେ ଅଗ୍ରଣୀ ଅଛନ୍ତି। ଜୁବଲି ହିଲ୍ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ମହମ୍ମଦ ଆଜାରୁଦ୍ଦିନ ଏବେ ପଛୁଆ ହୋଇଯାଇଛନ୍ତି। ମଧ୍ୟପ୍ରଦେଶରେ ବିଜେପି 135ଟି, କଂଗ୍ରେସ 94ଟି ଓ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ରାଜସ୍ଥାନରେ ବିଜେପି 102ଟି, କଂଗ୍ରେସ 80ଟି ଏବଂ ଅନ୍ୟାନ୍ୟ 17ଟି ଆସନରେ ଅଗ୍ରଣୀ ଅଛନ୍ତି। ଏକଦା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ଚାଲିଥିବା ଦିଆ କୁମାର ଏବେ ବିଦ୍ୟାଧର ନଗର ଆସନରେ ଅଗ୍ରଣୀ ଅଛନ୍ତି। ଛତିଶଗଡ଼ରେ କଂଗ୍ରେସ 57ଟି, ବିଜେପି 31ଟି ଏବଂ ଅନ୍ୟାନ୍ୟ ଦୁଇଟି ଆସନରେ ଆଗେଇଛନ୍ତି। ସାମ୍ପ୍ରତିକ ଟ୍ରେଣ୍ଡ ଅନୁସାରେ ଭୂପେଶ ସିଂ ବାଘେଲ ଆଗରେ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ରାଜନନ୍ଦଗାଁଓ ଆସନରେ ଆଗୁଆ ଅଛନ୍ତି। Bureau report, rising Odisha.